ଚୋର ସନ୍ଦେହରେ ଯୁବକଙ୍କୁ ଫାଣ୍ଡିକୁ ଡାକିନେଇ ନିସ୍ତୁକ ମାଡ଼ ମାରିଲେ ଫାଣ୍ଡି ଅଧିକାରୀ। ଥାନାରେ ଅଭିଯୋଗ କଲେ ଯୁବକ। ପରଜଙ୍ଗ ଥାନା ଅଞ୍ଚଳରେ ପୁଣି ଦେଖିବାକୁ ମିଳିଛି ଖାକିର ଦାଦାଗିରି। ଚୋର ସନ୍ଦେହରେ ଯୁବକଙ୍କୁ ଫାଣ୍ଡିକୁ ଡାକିନେଇ ନିସ୍ତୁକ ମାଡ଼ ମାରିଲେ ଫାଣ୍ଡି ଅଧିକାରୀ। ଥାନାରେ ଅଭିଯୋଗ କଲେ ଯୁବକ। ଏଭଳି ଘଟଣା ହୋଇଛି ପରଜଙ୍ଗ ଥାନା ମହାବିରୋଡ଼ ଗାଁରେ। ଗାଁର ଯୁବକ ଶାନ୍ତନୁ ବିଶ୍ୱାଳଙ୍କୁ ବିନା କାରଣରେ ମହାବିରୋଡ଼ ଫାଣ୍ଡିରେ ଫାଣ୍ଡି ବାବୁଙ୍କ ସମେତ ଅନ୍ୟମାନେ ନିସ୍ତୁକ ମାଡ଼ ମାରିଥିବା ଶାନ୍ତନୁ ପରଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର କହିବା କଥା, ଗତ 3 ତାରିଖରେ ସେ ନିଜର ବ୍ୟକ୍ତିଗତ କାମରେ ମୋଟା ଗାଁକୁ ଯାଇଥିବା ବେଳେ ଅପରାହ୍ନ 5ଟାରେ ଘରକୁ ଫେରିଥିଲେ। ସେହିଦିନ ରାତି 8ଟାରେ ମହାବିରୋଡ଼ ଫାଣ୍ଡି ଅଧିକାରୀ ଘରକୁ ଆସି ଚୋର ସନ୍ଦେହରେ ତାଙ୍କୁ ଫାଣ୍ଡିକୁ ନେଇଗଲେ। ସେ ଜାଣିବାକୁ ପାଇଲେ ଯେ ମହାବିରୋଡ଼ ଗାଁର ସନ୍ତୋଷ ସାହୁଙ୍କ ଘରୁ ଟଙ୍କା ଚୋରି ହୋଇଥିବା ନେଇ ତାଙ୍କୁ ଫାଣ୍ଡିକୁ ଆଣିଛନ୍ତି। ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାଙ୍କ ବାପା, ମା ଓ ପତ୍ନୀ ଦାବି କରିଛନ୍ତି। ସେପଟେ ଘଟଣାକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଫାଣ୍ଡି ଅଧିକାରୀ।
ସେ ମହାବୀର ରୋଡ଼।
ଆଜ୍ଞା, 2 ଦିନ ତଳେ ଜଣେ ଯୁବକକୁ ଚୋରି ସନ୍ଦେହରେ ଆଣିଥିଲେ ଆପଣ ଥାନାରେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି ଥାନାରେ। ଏ କେତେ ଦୂର ସତ୍ୟାସତ୍ୟ ଅଛି ଆଜ୍ଞା?
ନାଇଁ, ଏଇଟା ମିଥ୍ୟା। କିନ୍ତୁ ଗୋଟେ ଚୋରି କେସ୍ରେ ଗୋଟେ ଯେଉଁ କମ୍ପ୍ଲେଣ୍ଟ ଯଦି ତାର ଅଭିଯୋଗ 161 ଅନୁସାରେ କରିବ, ଅମୁକ ଲୋକ ନେଇ ଆମେ ତାକୁ ସନ୍ଦେହରେ ଫାଣ୍ଡିକି ଆଣିବୁ। କିନ୍ତୁ ଆମେ ତାକୁ ଇଣ୍ଟ୍ରୋଡ୍ୟୁସନ୍ କଲା ପରେ ତାକୁ ସକାଳେ ଛାଡ଼ିଦେଲୁ। ତାପରେ ସେଦିନ ସେ କିଛି କଲାନି। 6 ତାରିଖ ଦିନ ଯେଉଁ ରିପୋର୍ଟ କରିଛି, ସେଇଟା ମୁଁ ଭାବୁଛି ଅଲଗା କେଉଁଠି ହେଇଥାଇପାରେ।
ଆପଣ ସେ ଥାନାରେ ସେଦିନ ମାଡ଼ ମାରିଥିବା ଅଭିଯୋଗ ସେ କରିଛନ୍ତି ଏବଂ ତାଙ୍କୁ ରାତିରେ ତାଙ୍କ ବାପା ମଧ୍ୟ ତାଙ୍କ ସହିତ ଆସିଥିଲେ, ତାଙ୍କ ଉପସ୍ଥିତିରେ ମାଡ଼ ମାରିଥିବା ସେ କହୁଛନ୍ତି।
ନାଇଁ ତ, ତା ବାପାଙ୍କ ଅଭିଯୋଗ ଉପରେ ମୋଡ଼ା ମାରିନି।
ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତା କେତେ ଦୂର ସତ୍ୟ?
ମୋ ଯୋଗୁଁ ମୋ ବିରୋଧରେ ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଗୋଟେ ଚୋରି କେସ୍ରେ ଗୋଟେ ଚୋରକୁ ଫାଣ୍ଡିକି କିମ୍ବା ଥାନାକୁ ଆଣିବାକୁ ବାଉଣ୍ଡ ପୋଲିସ, କାରଣ 161 ଅନୁସାରେ ଜଣକୁ ଆଣିବାକୁ ଫାଣ୍ଡିକି ହେବ, କିନ୍ତୁ ତା ନାଁରେ ମାନେ ଆଲିଗେସନ୍ ହେଲେ କମ୍ପ୍ଲେଣ୍ଟ କହୁଛି ଯେ 161ରେ ସେ ମୋତେ ଚୋରି କରିଥିବାର ମୋର ସନ୍ଦେହ ବୋଲି।
ନାଇଁ, ସେ ଯେତେବେଳେ ଆଇଆଇସିଙ୍କୁ ଅଭିଯୋଗ କଲେ, ଏହାପରେ ଆପଣଙ୍କୁ କିଛି ତଦନ୍ତ ପାଇଁ କିଛି ଆପଣଙ୍କୁ ଉପରିସ୍ଥ ଅଧିକାରୀ ଆପଣଙ୍କୁ କିଛି ତଦନ୍ତ କରିଛନ୍ତି କି?
ନାଇଁ, ମୁଁ କରୁନାହାନ୍ତି, କରିବେ ୟା ପରେ।
ନାଇଁ, ଆପଣଙ୍କୁ କିଛି ଇନଫର୍ମ ହେଲାଣି କି ଯେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ବୋଲି?
ହଁ, ଇନଫର୍ମ ହେଇଛି।
କିଏ, ଏସ୍ପି କରିଛନ୍ତି ନା ଆଇଆଇସି କରିଛନ୍ତି?
ଆଇସି।
ପରିଚୟ?
ଶାନ୍ତନୁ ବିଶ୍ୱାଳ, ମହାବୀର।
ଆଚ୍ଛା, କ'ଣ ହେଇଛି ଅଭିଯୋଗ? ଆପଣ ରାତି ଅଧରେ ଆପଣଙ୍କୁ ଉଠେଇ ନେଲେ ପୋଲିସ, ଆପଣ ଅଭିଯୋଗ କରୁଛନ୍ତି, ତ ଏ ବିଷୟରେ କ'ଣ କହିବେ?
ଆମ ଘର ପାଖରେ ଗୋଟେ ଘର, ସେ ତାଙ୍କର କହୁଛି ଚୋରି ହେଇଛି ବୋଲି 11ଟା 11:30 ବେଳେ। ମୁଁ 9:30 10ଟା ବେଳେ ଗଲି ମୁଠା ଖୁକ୍ସା। ମୁଁ ଠାକୁରସାର ଫେରିଲି 5ଟା ବେଳେ। ସେମାନେ ମୋତେ, ମୁଁ ଜାଣିଲି ଯେ 5ଟା ବେଳେ ଫେରିଲା ପରେ ଜାଣିଲି ଯେ ଏଠି ଚୋରି ହେଇଛି ବୋଲି। ଆଉ ସିଏ ମୋତେ ରାତି 8:30 ବେଳେ ପୋଲିସ ବାଲା ନେଲା, ଥାନାରେ ବାଡ଼େଇଲେ 8:30 12:30।
ଆପଣ ଅଭିଯୋଗ କରୁଛନ୍ତି କି ଥାନାବାଲା ଆପଣଙ୍କୁ ପିଟିଛନ୍ତି?
ଆଜ୍ଞା।
କିଏ ପିଟିଛନ୍ତି ଆପଣ ଅଭିଯୋଗ କରୁଛନ୍ତି?
ଏସ୍ଆଇ ପିଟିଛନ୍ତି ଆଉ 4 ଜଣ ଷ୍ଟାଫ୍ ମିଶିକି, ଏସ୍ଆଇକି ମିଶିକି 5 ଜଣ ପିଟିଛନ୍ତି। ଆଉ
ଆପଣ ଥାନା ଭିତରେ ଆପଣଙ୍କୁ ମାଡ଼ ହେଇଛି?
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ନ୍ୟାୟ ଚାହୁଁଛି, ଆଉ ଉଚ୍ଚସ୍ତରୀୟ ତଦନ୍ତ କରି ମୋତେ ନ୍ୟାୟକୁ ମିଳୁ। ମୁଁ ନ୍ୟାୟକୁ ଅପେକ୍ଷା କରିଛି। ଆଉ ଯେହେତୁ ମୋତେ ବିନା କାରଣରେ ମାଡ଼ ମାରା ହେଇଛି। ଆଉ
ଆପଣଙ୍କ ପରିଚୟ?
ମୋ ନାଁ ଅହିଲ୍ୟା ବିଶ୍ୱାଳ, ଘର ମହାବୀରରୁ। ମୋ ସ୍ୱାମୀ ଯାଇଥିଲେ ହେଉଛି ମୁଟା ଖୁସା ଡାକି ମୋ ଧନ ବାପା ତାଙ୍କ ଝିଅକୁ ବିନା ଅଚାନକ କାରଣରେ 8:30 ବେଳକୁ ମୋ ସ୍ୱାମୀ ସ୍ତ୍ରୀ ଘରେ ଥିଲୁ, ଘରୁ ଉଠେଇ ନେଇ ନିର୍ଦ୍ଦୋଷ ମୋ ସ୍ୱାମୀ ଯାହା ବାଡ଼େଇ ପାରିଲେ, ମଦ ଲାଞ୍ଚ ଖାଇନା।
ଆପଣଙ୍କ ସ୍ୱାମୀକୁ କିଏ ଉଠେଇ ନେଲେ ଘରୁ?
ପୁଲିସ ମାନେ ନେଲେ।
ଆଚ୍ଛା।
ଖାଇନା ଯାହା ହିଁ ବାଡ଼େଇ ପାରିଲେ। ଏବେ
କୁହ ୟାର।
ମୁଁ ଚାହୁଁଛି କେବଳ ନ୍ୟାୟ। ମୋ ସ୍ୱାମୀକୁ ବିନା ଦୋଷରେ, ବିନା କାରଣ ପ୍ରମାଣ ନାହିଁ ହିଁ ବାଡ଼େଇଛନ୍ତି।
ରଖିଦିଅନ୍ତୁ, କେତେବେଳେ କିଛି ବି ହେଲେ।
ନା?
ରବିନାରାୟଣ ବିଶ୍ୱାଳ।
ଘର?
ମହାବୀର।
କ'ଣ ଅଭିଯୋଗ ଆଣୁଛନ୍ତି ଆପଣ?
ଅଭିଯୋଗ କ'ଣ ଆଜ୍ଞା, ପୁଅ ଯାଇଥିଲା 10ଟାରୁ ଗଲା ମୋଟା ଖୋସା ଝିଅ ଡାକି।
ଆଜ୍ଞା।
ତାଙ୍କ ଘରେ 11ଟା ଚୋରି ହେଇଛି। ବିନା ଦୋଷରେ ଏଫଆଇଆର୍ ଦେଇକିରି ଥାନାରେ ମାଡ଼ ମାରିଛି ମୋ ପୁଅକୁ। ପୁଣି ଯିଏ ମାଡ଼ ମାରିଛି ତା ଟଙ୍କା ଚୋରି ଯାଏନି, ଏ ବଙ୍ଗାଳୀମାନଙ୍କ ଟଙ୍କା ଚୋରି ଯାଇଛି। କିନ୍ତୁ ମୁଁ ନ୍ୟାୟ ଚାହେଁ। ମୁଁ ଏସ୍ପିଙ୍କୁ ଦେଇଛି କାଗଜ, ଏ ଯେଉଁ କାହାକୁ ଓଆଇସିକୁ ଦେଇଦେଇଛି ଏଫଆଇଆର୍। ମୁଁ ଏସ୍ପି ପର୍ଯ୍ୟନ୍ତ ଯିବି ଆଉ।
ଆପଣଙ୍କ ପୁଅକୁ ରାତି ଅଧରେ କିଏ ଉଠେଇ ନେଲା ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଏ ଯେଉଁ ପ୍ରଦୀପ ପ୍ରଧାନ କ'ଣ ଆମ ମହାରୋଡ଼ ଫାଣ୍ଡିର ଏସ୍ଆଇ ଆଉ 2 ଜଣ ପୋଲିସ, ଜଣେ ହୋମଗାର୍ଡ଼, ଜଣେ ପୋଲିସ ଆସିଥିଲେ। କିନ୍ତୁ 5 ଜଣ ପାଳି କରି କରି ପିଟିଛନ୍ତି ରାତି 12:30 ପର୍ଯ୍ୟନ୍ତ।
ଆପଣଙ୍କ ପୁଅକୁ ରାତି ଘର ରାତିରେ ଉଠେଇ ନେବାର କେତେ ସମୟ ହେଇଥିଲା?
8:30।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ସହିତ କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।